ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ବାସନ ଯାହା ମାଜୁଛି ବା। ତମ ବାବା ଖାଇକି ଗଲେ, ତୁ ବି ଏବେ ଯିବୁ ହାନା ସ୍କୁଲକୁ, ସେଥିଲାଗି ବାସନଟା ମାଜି ଦଉଛି।
ଆମ ଟିଫିନ ଯୋଗାଡ଼ିଲୁଣି?
ଟିଫିନଟା ଏବେ ଧୁଆ ସରିଯାଉ, ଧୋଇ ସାରିଲା ପରେ ଯୋଗାଡ଼ି ଦେଇବି। ଆଉ କ'ଣ କରିବା, ଏଇଟା ତ ନୀତିଦିନିଆ କାମ। ଆଉ ଆପଣମାନେ ସବୁ କିଏ ଶୋଇଥିବେ, ସବୁ ଉଠି ନଥିବେ, ସବୁ ଶୋଇଥିବେ, କିଏ କ'ଣ କରୁଥିବେ। ଗାଧେଇବି ମୁଁ ବି ହେଲେ ଗାଧେଇନି ବା। ସକାଳୁ ଉଠିକି ଆଜି ବର୍ଷା ଟିକେ ହେଇଛି ନା, ବହୁତ ଥଣ୍ଡା ଲାଗୁଛି, ତ ମୁଁ ଆଜି ଗାଧେଇନି। ଏବେ ଖାଇବାକୁ ଦେଇଦେଲି, ବାପ ଝିଅ ଯାକ ଖାଇଦେଲେ। ଆଉ ଆମ ସାହୁ ବି ଖାଇକି ସ୍କୁଲ ପଳେଇଲେଣି। ଆଉ ବାସନ ମାରିଦେଲା ପରେ ମୋ ଝିଅକୁ ତା ପାଇଁ ଟିଫିନ୍ ଟିକେ ଯୋଗାଡ଼ି ଦେବି।
ଦିଟା ଦବୁ, ବେଶୀ ଦବୁନୁ।
ଦିଟା ନେବୁ? କାଇଁ, ଅଧିକା ଖାଇଲେ କ'ଣ ପେଟ ଭରି ହେଇଯିବ?
ହେଇଯିବ ଯଦି।
ଆଉ ତ ଟିଫିନ୍ କରିହେଲାନି, ଆଉ ନେବିନି କହୁଛୁ ଟିଫିନ୍। ଆଉ ଏଇଟା ନେବି। ଦିଟା ଦେବି, ସବୁ ଖାଇଦେବୁ, କିଛି ମାନେ ଛାଡ଼ିକି ଆସିବୁନି, ହେଲା? ତୋର ହେଇଗଲା। ହଁ, ରଖିଦେ। ମୋର ଆହୁରି ଦୁନିଆ କାମ ପଡ଼ିଛି। ତୁ ଗଲେ କ'ଣ ସ୍କୁଲରେ ଶାନ୍ତିରେ ବସିବୁ? ମୋର ଆହୁରି କେତେ କାମ।
ବସିବୁ ତ, ଆମେ ପାଠ ପଢିବୁ।
ନା, ପାଠ ତ ତମମାନେ ଯୋଉ ପଢୁଛ, ତମମାନେ ଡ୍ୟାନ୍ସ କୋଉଦିନ ହବ?
ଆରାମସେ।
ବହୁତ ବହୁତ ପାଠ ପଢୁ। ଦେଖ ମୋ ଝିଅର ଟିକେ ଷ୍ଟାଇଲଟା ଟିକେ। ଓ ଓହୋ, ରହିଲା କି?
ତୁ ତ ପାଠ ପଢିବାକୁ ଯାଉଛି, ପ୍ରଥମ କ୍ଲାସରେ ପାଠ ପଢିବି। ଆଉ ଆସନ୍ତୁ ମହାରାଣୀ।
ତ ମୋ ଝିଅ ବି ଏବେ ସ୍କୁଲ ପଳେଇଲା, ଆଉ ମୁଁ ବାକି ଯାହା ଘର କାମ ଟିକେ ସାରିଦିଏ, ଆଉ ତାପରେ ଯିବି ଗାଧେଇବି। ପୁଣି ମୋର ଠାକୁର ପୂଜା ଅଛି। ଆଉ ସବୁ କାମ ସାରିକି ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି।
ତ ଏବେ ମୋ ଝିଅ ପାଇଁ ଟିକେ ପକୋଡ଼ି ବନେଇ ଦେଉଛି। ଆଜି ସେ ଭାତ ଖାଇବିନି କହିଲା ସ୍କୁଲରୁ ଆସିକି। ଏବେ 3:30 ହେଇଗଲାଣି ନା, ଏବେ ସ୍କୁଲରୁ ଆସିଲା ଯେ କହୁଛି ମୁଁ ଆଉ ଭାତ ଖାଇବିନି। ତ ଏବେ ମୁଁ ଟିକେ ତା ପାଇଁ ପକୋଡ଼ି ଟିକେ ବନେଇଦେବି। ବନେଇଦେଲେ ସେ ଖାଇକିନା ଟ୍ୟୁସନ୍ କରିବ।
ଗାଇସ୍, ମୋ ବାବା ମୋ ପାଇଁ ଏବେ ପକୁଡ଼ି ବନେଇ ଦଉଛି। ମୁଁ ସ୍କୁଲରୁ ଆଇଲି, ମତେ ଖାଇବାକୁ ଦବ।
ଖାଇବାକୁ ଦବ, ଭାତ ଖାଇବାର ନାହିଁ, ଖାଲି ପକୋଡ଼ି ବନେଇଲେ ଖାଇବ। ଭାତ ଖାଇବାର ନାହିଁ, ରୋଲ। ଭାଇ କେତେବେଳେ ଆସିବେ ଟ୍ୟୁସନ୍?
4ଟାକୁ ଆସିବେ।
4ଟାରେ ଆସିବେ। ଆଉ କହୁନୁ ସାଙ୍ଗମାନଙ୍କୁ ତ ଆସନ୍ତୁ ସବୁ ଖାଇଯିବେ ପକୋଡ଼ି, ମୁଁ ବନେଇ ସାରିଲିଣି ଏବେ। ଆଉ ମୋ ଝିଅ ଏତେ ତରତର ହେଲେ ମୁଁ ଏତେ ଜଲ୍ଦି କେମିତି କରିବି ଯେ ମୋତେ କହିଲୁ? ଫୋନ୍ଟା ନେଇକି ସ୍କୁଲକୁ ଗଲୁନି, ସେଇଠି ଫୋନ୍ କରିଥାନ୍ତୁ, ମାମା ମୁଁ ପକୋଡ଼ି ଖାଇବି, ଆବେଗି ବନେଇ ଦେଇଥିବ କହିଲେ ହେଇନଥାନ୍ତା?
ନେଇଥିଲେ ହେଇଥାନ୍ତା, ମନେ ନାହିଁ।
ଆଉ କହିଲୁନି ସେ କଥାଟା।
ମୋ ପାଇଁ ଠୁଙ୍ଗାରେ ଦେଇଦେ।
ଆଉ ଠୁଙ୍ଗାରେ ଖାଇବୁ? କାହିଁକି, ଆଉ କୋଉଥିରେ ଖାଇଲେ ଅସୁବିଧା?
ନା, ମୁଁ ଠୁଙ୍ଗାରେ ଖାଏ। ଠୁଙ୍ଗାରେ ଖାଇଲେ ତେଲଟା ଭିଜି ଯାଉଛି।
ଓହୋ, ଟିକେ ଟିକେ।
ବୁଦ୍ଧି ସେଠି ଥିଲେ ସିନା।
ଆଚ୍ଛା, ମୋର ବା ବୁଦ୍ଧି ନାହିଁ ହେଲେ ସବୁ ବୁଦ୍ଧି ଯାହା ସବୁ ଭଡ଼ାକୁ ଆଣିବା ଏଥର ତୋଠୁ ପଡ଼ିଗଲା, ଦେଖିଲୁ? ହବ ତ ଟିକେ। ପୁଣି ସେଥିରେ କ'ଣ ପଡ଼ିବ? ଓହୋ, ଆଉ ରହିଲା କି? ଆଉ ଲଙ୍କା ଦେବିନି?
ନା ନା ନା, ବେଶୀ ରାଗ ହଉଛି।
ରାଗ ହେଇଯାଉଛି? ସେଥିରେ କ'ଣ ପକେଇବୁ?
ଠସ।
ଠସ ନା?
ମୋ ଆଈ କହିବ ଠସ।
ଆଉ କହୁଛି ଠସ। ଆଉ ପିଆଜ ଦେବି?
ପିଆଜ କାଇଁ?
ପିଆଜ କାଟିବାକୁ ପଡ଼ିବ।
କାଟିକି ଦେ। ରାଗ କହିପାରୁନୁ।
ପଡ଼ିଲା, ତଳେ ପଡ଼ିଲା।
ଡାକୁନି ତୋ ଫ୍ରେଣ୍ଡ ମାନଙ୍କୁ ଖାଇବା ଲାଗି।
ମତେ ଭୋକ ହଉଛି।
କ'ଣ ଏଇଟା, ପାଣି? ମୋର ସବୁ
ପଳେଇ ଆଇଲି ମୁଁ ପାଣି।
ମୋର ୟୁଟ୍ୟୁବରେ ସବୁ ମୋର ଫ୍ୟାମିଲି, ୟୁଟ୍ୟୁବରେ ମୋର ସବୁ ଫ୍ୟାମିଲି ଆସନ୍ତୁ ଆଉ ଆମ ଘରକୁ। ଆଜି ମୁଁ ପକୁଡ଼ି ବନେଇଛି ଆଉ ସମସ୍ତେ ଖାଇବା ଆଉ ମସ୍ତି କରିବା।
ସମସ୍ତଙ୍କୁ ଦେଇପାରୁ?
ହଁ, କାହିଁ ନ ଦେଇପାରିବି? ତ ଆପଣମାନଙ୍କୁ ମୋଷ୍ଟ welcome ଆଉ ଇନଭାଇଟ୍ ରହିଲା, ଆସନ୍ତୁ ସମସ୍ତେ ଆଉ ମୋ ଝିଅ ସାଙ୍ଗରେ ପକୁଡ଼ି ଖାଇବେ ଆଉ ଏନ୍ଜୟ କରିବେ। ସତ କି ମିଛ ମାମାଲି? ହେଁ କହ। ତ ଏବେ ମୋର ସନ୍ଧ୍ୟା ଦିଆ ସରିଗଲା ଆଉ ତ ଏବେ ଟାଇମ୍ ଆସିକି 6:30 ହେଇଗଲାଣି। ଆଉ ମୁଁ ଟିକେ ଏବେ ବଜାରକୁ ବାହାରିଛି ଆଉ ବଜାରରୁ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ଏଠି ପିଇବ?
Mix juice.
Fresh ବାଲା ଦିଅ ବୋଲି କହିବ, ଫ୍ରେଶ୍ ବାଲା ଦିଅ।
आपके सामने काट रहे हैं।
ଅଛି ପୁରା ପୁରା ଖଟା, ପୁରା ସୁଟ୍ ନାହିଁ।
कॉलेज ना अभी।
ଦିଅ।
ରେଟ୍ କ'ଣ ଅଛି ପଚାର। ହଁ, ସେଠି ଆଗ ଝିଅ, ତୁ କେମିତି ଖାଉଛୁ ଲୋ? ଓ ନାଇଁ ନାଇଁ ନାଇଁ, କି ରାଗ! ନେ ନେ, ଖା। ବାପରେ, ଟେଷ୍ଟି ଅଛି କିନ୍ତୁ ବହୁତ ରାଗ ଅଛି ନୁହଁ?
ମୁଁ ଆହୁରି ଚଟଣି ଯାହା ଖାଉଛି।
ଆହୁରି ପୁଣି ରୋଷେଇ କରିବା ଝିଅ। କାଲି ସ୍କୁଲ ଅଛି ନା ନାଇଁ?
ହଁ, ଯିବୁ କି?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।
ବାଏ।